ବଡ଼ଯାତ୍ରା ପାଇଁ ଚଳଚଞ୍ଚଳ ମାଲକାନଗିରି। ବଡ଼ଯାତ୍ରାର ଠାକୁର ବାଲାରାଜୁ, କାନମରାଜୁ, ପୋତରାଜୁ ଓ ଦେବୀ ମେତୁଲ୍ଲାମା ଆନ୍ଧ୍ରପ୍ରଦେଶ ପୋଲୁରଠାରୁ ଯାତ୍ରା ଆରମ୍ଭ କରି 100 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ମାଲକାନଗିରି ସହରରେ ପହଞ୍ଚିଛନ୍ତି। ସହରର ତିନୋଟି ସ୍ଥାନରେ 4 ଦିନ ଧରି ଚାଲିବ ଠାକୁରଙ୍କ ପୂଜାର୍ଚ୍ଚନା। ବଡ଼ଯାତ୍ରା ଦେଖିବା ପାଇଁ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ତିନୋଟି ରାଜ୍ୟର ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି ମାଲକାନଗିରିରେ।
ଆନ୍ଧ୍ର ପୋଲେରୁରୁ ବାହାରିଲେ ବଡ଼ଯାତ୍ରାର ଠାକୁର କାନାମାରାଜୁ, ବାଲାରାଜୁ, ପୋତରାଜୁ ଓ ଦେବୀ ମୁତ୍ତଲୁଆମା। 100 କିଲୋମିଟର ପଦଯାତ୍ରାରେ ଆସି ଠାକୁର ପହଞ୍ଚିଛନ୍ତି ମାଲକାନଗିରି ସହରରେ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଠାକୁରଙ୍କ ଦର୍ଶନ ପାଇଁ। ଦିନ ତମାମ କନ୍ୟା ମାଝୀ ବନ୍ଧଠାରେ ପୂଜା ପାଇବା ପରେ ରାତିରେ ପୁଣି ଠାକୁରଙ୍କ ପଦଯାତ୍ରା ଆରମ୍ଭ ହେବ ସହରର ମଧ୍ୟଭାଗ ମାଣ୍ଡିଆଭଟା ଅଭିମୁଖେ।
ନୀତିକାନ୍ତି ଅନୁଯାୟୀ ଆମେ ସବୁ ପୂଜା କରୁଛୁ ଏବଂ ଭକ୍ତଗଣ ବି ଶାନ୍ତି ଶୃଙ୍ଖଳାରେ ପୂଜା ପାଉଛନ୍ତି। ସନ୍ଧ୍ୟାବେଳକୁ ପୁଣି ଆମେ ମାଣ୍ଡିଆବାଟା କନ୍ୟା ମାଝୀ ମନ୍ଦିରରୁ ମାଣ୍ଡିଆବାଟା ନେଇକି ପହଞ୍ଚେଇବୁ। 6ଟାରୁ ରାତି 9ଟା ଭିତରେ ଆମକୁ ପହଞ୍ଚାଇବାକୁ ଗାଇଡ଼ଲାଇନ୍ କୁହାହେଇଛି।
ଯେମିତି ଆପଣ ଦେଖୁଛନ୍ତି, ବଡ଼ଯାତ୍ରା ମାଲକାନଗିରିରେ ଷ୍ଟାର୍ଟ ହେଇଯାଇଛି। ଭଗବାନ ଆସି ପହଞ୍ଚି ଯାଇଛନ୍ତି ଏବଂ ଦର୍ଶନ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଏବଂ କଟକଣା କୋଭିଡ଼ ଗାଇଡ଼ଲାଇନକୁ ଦୃଷ୍ଟିରେ ରଖାଯାଇକି ଆମେ ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ବି ଦର୍ଶନ କରିବାକୁ ଆସୁଛନ୍ତି, ଧାଡ଼ିରେ ଆସୁଛନ୍ତି ଏବଂ ତାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି।
ବଡ଼ଯାତ୍ରାରେ ତିନି ରାଜ୍ୟର ଆଦିବାସୀଙ୍କ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଆଦିବାସୀମାନେ ନିଜ ନିଜ ଗାଁ ଠାକୁରାଣୀଙ୍କ ପୀଠରୁ ବାଉଁଶ ନେଇ ବଡ଼ଯାତ୍ରାରେ ସାମିଲ ହୁଅନ୍ତି। ବଡ଼ ଠାକୁରଙ୍କ ପାଖରେ ମାନସିକ ରଖିଲେ ତାହା ନିଶ୍ଚିତ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଛୁଟି ଆସନ୍ତି ମାଲକାନଗିରି। ଛେଳି, କୁକୁଡ଼ା ଓ ବତକ ନେଇ ବଳି ଦେବା ଲାଗି ଛୁଟି ଆସିଛନ୍ତି ଭକ୍ତ।
ଗୋଟେ ଜିନିଷ ଦୁଃଖ ଲାଗୁଛି ଯେ ଏ ବର୍ଷ ମୀନା ବଜାର ହେଇପାରୁନି, ଯାତ୍ରା ଲାଗିନି, କିନ୍ତୁ ଦୋକାନ ବଜାର ଲାଗିନି। କିନ୍ତୁ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି ଯେ ଠାକୁର ଆସିଛନ୍ତି, ଆମେ ଠାକୁରଙ୍କ ଦର୍ଶନ ପାଇଲୁ, ଠାକୁରଙ୍କ ଆଶୀର୍ବାଦ ପାଇଲୁ। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା ଆମେ ଦେଖିବା ପାଇଁ ପାଇଲୁ, ପାରା ଆସିକି ଯେଉଁ ଠାକୁରଙ୍କ କିରଟି ଉପରେ ବସିଛି।
पड़ोसी राज्य छत्तीसगढ़ और आंध्र प्रदेश सब जगह से श्रद्धालु आ रहे हैं और अच्छे से दर्शन कर पा रहे हैं और हम भी आए हैं लोगों की सेवा में और भगवान के दर्शन करने के लिए।
ପ୍ରତି 2 ବର୍ଷରେ ଥରେ ଏହି ବଡ଼ଯାତ୍ରା ପାଳନ ହେଉଥିବାରୁ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥାଏ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାଙ୍କ ରିପୋର୍ଟ, ନ୍ୟୁଜ୍ 7।